ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଟେଲିଫୋନ୍ ଟାୱାର ଉପରକୁ ଚଢ଼ିଗଲେ ଜଣେ ଯୁବକ। ଯୁବକ ଜଣକ ସୁବର୍ଣ୍ଣପୁର ତରଭା ସୁନାରୀପଡ଼ାର ସୁମିତ ସାହୁ ବୋଲି ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବାହିନୀ କର୍ମକର୍ତ୍ତା ପହଞ୍ଚି ବୁଝାସୁଝା କରିଥିଲେ। ଘଣ୍ଟାଏ ପରେ ଅଗ୍ନିଶମ ବାହିନୀ ଯୁବକଙ୍କୁ ତଳକୁ ଓହ୍ଲାଇଛନ୍ତି। ତଳକୁ ଓହ୍ଲାଇବା ପରେ ତାଙ୍କୁ ଡାକ୍ତରଖାନା ନିଆଯାଇଛି। ଟେଲିଫୋନ୍ ଟାୱାର ଉପରକୁ ଚଢ଼ିଗଲେ ଜଣେ ଯୁବକ ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ପାଖାପାଖି 1 ଘଣ୍ଟାର କସରତ ପରେ ତାଙ୍କୁ ତଳକୁ ଅଣାଯାଇଛି। ଯୁବକ ଜଣକ ସୁବର୍ଣ୍ଣପୁର ତରଭା ସୁନାରୀପଡ଼ାର ସୁମିତ ସାହୁ ବୋଲି ଜଣାପଡ଼ିଛି ଏବଂ ଏ ଖବର ଜଣାପଡ଼ିବା ପରେ ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବାହିନୀ କର୍ମକର୍ତ୍ତା ପହଞ୍ଚିଥିଲେ, ତାଙ୍କୁ ବୁଝାସୁଝା କରିଥିଲେ। ପାଖାପାଖି ଘଣ୍ଟାଏ ପରେ ଅଗ୍ନିଶମ ବାହିନୀ ଯୁବକଙ୍କୁ ତଳକୁ ଓହ୍ଲାଇଛନ୍ତି। ତଳକୁ ଓହ୍ଲାଇବା ପରେ ତାଙ୍କୁ ଡାକ୍ତରଖାନା ନିଆଯାଇଛି ଏବଂ ସୁରକ୍ଷିତ ଭାବରେ ତାଙ୍କୁ ଟାୱାର ତଳକୁ ଓହ୍ଲାଯାଇପାରିଛି। ଦଧିବାମନ ନାୟକ ରହୁଛନ୍ତି ସହଯୋଗୀ ଆମ ସହିତ। ଦଧିବାମନ, କିଛି କାରଣ ସମ୍ପର୍କରେ ଜଣାପଡ଼ିଲାଣି କି?
ହଁ ମୌସୁମୀ, ଦେଖନ୍ତୁ, ଯାହା ପ୍ରାଥମିକ ତଦନ୍ତରୁ ସେ ଯେତେବେଳେ ଟାୱାର ଉପରକୁ ସେ ଯୁବକଟି ଚଢିଥିଲା, ସେତେବେଳେ ଘଟଣାସ୍ଥଳରେ ଯେହେତୁ ସ୍ଥାନୀୟ ଲୋକେ ଦେଖିଥିଲେ ସେ ଉପରକୁ ଚଢୁଥିବାର, ଏ ନେଇ ପୋଲିସକୁ ଖବର ଦେଇଥିଲେ ଆଉ ଅଗ୍ନିଶମ ବିଭାଗକୁ ମଧ୍ୟ ପୋଲିସ ଆସିବା ପରେ ଖବର ଦେଇଥିଲା। ଯେତେବେଳେ ସେ ଯୁବକଙ୍କୁ ତଳକୁ ଓହ୍ଲାଇବା ପାଇଁ କହିଥିଲେ, ସେ ଯୁବକ ସେ ଉପରୁ ଥାଇ ସେ କହୁଥିଲେ, ମୋ ପ୍ରେମିକା ଏଠିକୁ ଆସୁ, ତାପରେ ମୁଁ ଏଠି ଓହ୍ଲେଇବି। ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡୁନାହିଁ ତା ପ୍ରେମିକା କିଏ, ସେ କେଉଁଥିପାଇଁ ଏତେ ବଡ ସେ ଟାୱାର ଉପରକୁ ଚଢିଛି, ତା କାରଣ କଣ। କିନ୍ତୁ ଗୋଟେ ଆଶ୍ୱସ୍ତିର କଥା, ଉପରକୁ ଅଗ୍ନିଶମ ବିଭାଗ ଯାଇ ସେହି ଯୋଉ ଯୁବକଟି ଉନ୍ମକ୍ତ କାଣ୍ଡ କରିଥିଲା, ଟାୱାର ଉପରକୁ ଦୀର୍ଘ ଗୋଟେ ଘଣ୍ଟା ଉପରେ ରହିଥିଲା। ପୋଲିସ ଯେତେ ବୁଝାସୁଝା କଲେ ମଧ୍ୟ ଓହ୍ଲାଉ ନଥିଲା। ଅଗ୍ନିଶମ ବିଭାଗ ତାକୁ ସାଙ୍ଗରେ କଥାବାର୍ତ୍ତା ହୋଇ ଧୀରେ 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 ଉପରକୁ ଅଗ୍ନିଶମ ବିଭାଗ ଯାଇ ତାକୁ ସୁରକ୍ଷିତ ଭାବରେ ଏବେ ଓହ୍ଲେଇଛି। ଏବେ ସେ ଯୁବକକୁ ଯୋଉ ତରଭା ଡାକ୍ତରଖାନାରେ କୁ ନିଆଯାଇଛି, ତା ଡାକ୍ତରଖାନାରେ ଡାକ୍ତରୀ ମାଇନା କରାଯାଉଛି। ତେବେ ବର୍ତ୍ତମାନ
ଦଧିବାମନ, ବଡ଼ କଥା ହେଉଛି କି ବାରମ୍ବାର ଏଭଳି ଘଟଣା ଘଟୁଛି, ଟେଲିଫୋନ ଟାୱାର ଉପରକୁ ଚଢ଼ି ଯାଉଛନ୍ତି ଅନେକ ସମୟରେ, କି ନିଶାସକ୍ତ ଅବସ୍ଥାରେ କି ଏଭଳି ଜିଦ୍ ଧରିକି ଚଢ଼ି ଯାଉଛନ୍ତି। ତେଣୁ ଟେଲିଫୋନ ଟାୱାର ତଳେ ଫେନ୍ସିଂ କରାଯିବାର କେତେ ଆବଶ୍ୟକତା ରହୁଛି? ଯଦି କିଛି ତାରବାଡ଼ ଭଳି ଜିନିଷ ଦିଆଯାଆନ୍ତା, ତାହେଲେ ଏଭଳି ଘଟଣାକୁ ରୋକାଯାଇ ପାରନ୍ତା କି? ଇଏ ସୁରକ୍ଷାର ପ୍ରଶ୍ନ ଆସୁଛି ଏବଂ ଯାହା ଆପଣ ସୂଚନା ଦେଉଛନ୍ତି, ସୁରକ୍ଷିତ ଭାବେ ଯେଉଁ ଯୁବକ ଜଣକ ଟେଲିଫୋନ ଟାୱାର ଉପରେ ଚଢ଼ିଥିଲେ ତାଙ୍କୁ ତଳକୁ ଅଣାଯାଇପାରିଛି।